ଆସନ୍ତାକାଲି 2023 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତ ଏହି ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତ 9ଟି ମ୍ୟାଚ୍ ଖେଳି ସବୁ ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତ ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ବିରୋଧରେ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତ 4 ବୋଲରଙ୍କୁ ପରୀକ୍ଷା କରିଥିଲା। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ଏମାନଙ୍କ ବୋଲିଂର ମଜା ଦର୍ଶକ ବେଶ୍ ଉଠାଇଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ବୋଲିଂ କରି ୱିକେଟ୍ ମଧ୍ୟ ପାଇଥିଲେ। ବିରାଟ କୋହଲି ୱିକେଟ୍ ନେବା ପରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ତାଳି ମାରି ଉତ୍ସାହିତ କରିଥିଲେ। ବିରାଟ ମଧ୍ୟ ସେହି ୱିକେଟ୍ ନେବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଖରାପ ବଲ୍ରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ବିରାଟ ପିଚ୍ ମଧ୍ୟରେ ହସି ହସି ଗଡ଼ି ଯାଇଥିଲେ। ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ ସୁନ୍ଦର ବୋଲିଂ କରିଥିଲେ। ସେମାନଙ୍କ ବ୍ୟାଟିଂ ବେଳେ ଦର୍ଶକ ଯେମିତି ତାଳି ମାରନ୍ତି, ତାଠାରୁ ଅଧିକ ବୋଲିଂ ବେଳେ ତାଳି ମାରିଥିଲେ। ଅବଶ୍ୟ ସେମାନଙ୍କର ଲାଇନ୍ ଲେନ୍ଥ ସେତେ ଭଲ ନଥିଲା, ତଥାପି ସେମାନେ ନିଜ ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲେ। ଏକ ସାକ୍ଷାତକାରରେ ବିରାଟ କହିଥିଲେ, ଆମ ପାଖରେ ବହୁତ ବୋଲର ଅଛନ୍ତି। 5ଟି ବୋଲରକୁ ନେଇ ଆମେ ପଡ଼ିଆକୁ ଓହ୍ଲାଉନାହୁଁ, ବରଂ 9ଟି ବୋଲର ଆମ ପାଖରେ ଅଛନ୍ତି। ଆମର ବ୍ୟାଟ୍ସମ୍ୟାନ୍ ମଧ୍ୟ ଭଲ ବୋଲିଂ କରିପାରନ୍ତି ବୋଲି ରୋହିତ କହିଥିଲେ। ରୋହିତଙ୍କ ଏଭଳି ମଜାଦାର କଥା ସମସ୍ତଙ୍କୁ ବେଶ୍ ମଜା ଦେଇଥିଲା। ପ୍ରଥମ ସେମିଫାଇନାଲରେ ଏହି ବୋଲରମାନେ ଯଦି କମାଲ କରିପାରିଲେ, ତେବେ ଭାରତ ବିଜୟ ଆଶା ଆହୁରି ବଢ଼ିଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।